ନକଲି ନୋଟ୍ କାରବାରରେ ଚାରିଜଣ ଅଭିଯୁକ୍ତକୁ ଗିରଫ କରିଛି ଟିଟିଲାଗଡ଼ ପୋଲିସ। ସାମ୍ବାଦିକ ସମ୍ମିଳନୀରେ ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମାରଙ୍କ ସୂଚନା। ଗତ 30 ତାରିଖ ଦିନ ଟିଟିଲାଗଡ଼ ଥାନା ଏସ୍ଆଇ ନରେନ୍ଦ୍ର ଛତର ଅନ୍ୟ ପୋଲିସମାନଙ୍କ ସହିତ ପାଟ୍ରୋଲିଂ ସମୟରେ କୌଣସି ସୂତ୍ରରୁ ଖବର ପାଇ ଟିଟିଲାଗଡ଼ ସ୍ଥିତ ନାରେନ ଗାଁରେ କିଛି ବ୍ୟକ୍ତି ନକଲି ନୋଟ କାରବାର କରୁଥିବା ନେଇ ସୂଚନା ପାଇଥିଲା। ସୂଚନା ପାଇ ଏହି ସ୍ଥାନରେ ପୋଲିସ ଚଢ଼ାଉ କରିଥିଲା। ପୋଲିସ ଚଢ଼ାଉ ବେଳେ 10,50,400 ନକଲି ନୋଟ, 1,12,000 ନୋଟ ଜବତ କରିବା ସହିତ ଚାରିଜଣ ଅଭିଯୁକ୍ତକୁ ପୋଲିସ ଉଠାଇ ଆଣି ଟିଟିଲାଗଡ଼ ଥାନାରେ ପଚରାଉଚରା ଜାରି ରଖିଛି। ପରେ ପଚରାଉଚରା ପରେ ଚାରିଜଣ ଯୁବକ ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ଯୁବକମାନେ ହେଲେ ମୁରିବାହାଲ ଥାନା ଅନ୍ତର୍ଗତ ସିଲେଟପଡ଼ା ଗାଁର କ୍ଷୀରୋଦ ରଣା ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲାର ଅଜରାଇ ଗାଁର ଛବିଲାଲ ବାଗ, ତୁରପି ଗାଁର ତୁରାଙ୍ଗ ବାଗ ଓ ଉର୍ଲାଗ ଗାଁର କେଶବ ଭୋଇ ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଅଭିଯୁକ୍ତମାନଙ୍କଠାରୁ ଚାରୋଟି ମୋବାଇଲ ଫୋନ୍ ଓ ତିନୋଟି ମୋଟରସାଇକେଲ ପୋଲିସ ଜବତ କରିବା ସହିତ ଏହି ଯୁବକମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ଟିଟିଲାଗଡ଼ ଥାନାରେ ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ଓ ଟିଟିଲାଗଡ଼ ଥାନା ଅଧିକାରୀ ରଞ୍ଜନ କୁମାର ବରିହା ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ପୋଲିସ ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛି। ବ୍ୟୁରୋ ଇନପୁଟ ସହ ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ସହ ନିରୋଜ ପଟେଲ, ଗ୍ରାଉଣ୍ଡ ପ୍ଲସ୍।
ଗଠନ କରାଯାଇଥିଲା ଯେତେବେଳେ ଆମକୁ ଇନଫର୍ମେସନ୍ ଆସିଥିଲା କି ଗୋଟେ ଫେକ୍ କରେନ୍ସି କାରବାର ଚାଲିଛି ବୋଲିକି। ସୋ ଅନ୍ ଡେଟେଡ଼ 30/4/2023ରେ ଆମେ ଗୋଟେ ରେଡ୍ କରିଥିଲୁ ନାରାୟଣ ଗ୍ରାମର, ଟିଟଲାଗଡ଼ ଥାନା ଅଣ୍ଡରରେ ନାରାୟଣ ଗ୍ରାମର ଦୁର୍ଗା ମନ୍ଦିର ପଛପଟେ। ସେଇଠି କିଛି ଜଣ ଦୁର୍ବୃତ୍ତଙ୍କୁ ଆମେ କିଛି ଫେକ୍ କରେନ୍ସି ସହ ତାଙ୍କୁ ଜବତ କରିଥିଲୁ। ସେଇଥିରୁ ଆମେ ଚାରି ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ତାଙ୍କଠୁ ଆମର 10,50,400 ଟଙ୍କା ଫେକ୍ କରେନ୍ସି ଏବଂ ₹1,12,020 original currency plus ଚାରିଟି ମୋବାଇଲ ଏବଂ ତିନିଟି ବାଇକ୍ ସିଜ୍ ହେଇଛି। ଏବଂ ଏଇ କନେକ୍ସନରେ ଟିଟଲାଗଡ଼ ପିଏସ୍ରେ 114/30/4/2023 under section 489A, 489B, 489C ଆଇପିସିରେ case registration ହେଇଛି।
କେତେ ଜଣ ଆରେଷ୍ଟ ହେଇଛନ୍ତି?
ଚାରି ଜଣ ଆରେଷ୍ଟ ହେଇଛନ୍ତି।
ମ୍ୟାଡ଼ାମ୍, ଖାଲି ନୋଟ୍ କରେନ୍ସି ସିଜ୍ ହେଇଛି ନା ଆଉ କିଛି ବି ଏମିତି ଜିନିଷ ଅଛି?
ଏବେ ଡ୍ୟୁରିଂ ଇନଭେଷ୍ଟିଗେସନରେ ଆମେ ଆଗକୁ ଯିବୁ। ବର୍ତ୍ତମାନ ମୁଁ ଯାହା କହିଲି, ଫେକ୍ କରେନ୍ସି, ଅରିଜିନାଲ କରେନ୍ସି ତାଙ୍କଠୁ କିଛି, ତାଙ୍କର ଚାରିଟା ମୋବାଇଲ ଏବଂ ତିନିଟା ବାଇକ୍ ସିଜ୍ ହେଇଛି। ରହୁଥିଲା ଆମର ଅନ୍ ଡେଟେଡ଼ 30/4/2023ରେ ଆମକୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଲା। So on the leadership of SP ବଲାଙ୍ଗିର ଗୋଟେ ଟିମ୍ ଫର୍ମେସନ୍ କରାହେଲା। ଇନଫର୍ମେସନ୍ଟା ଥିଲା ଯେ ନାରାୟଣ ପାଖର ଦୁର୍ଗା ମନ୍ଦିର ପଛପଟେ କିଛି ଦୁର୍ବୃତ୍ତ ବ୍ୟକ୍ତି ଆମର ଫେକ୍ କରେନ୍ସିର ଡିଲ୍ କରୁଛନ୍ତି। ତ ସେ ଅନୁସାରେ ଆମେ ତାଙ୍କୁ ଟ୍ରେକିଂ କଲୁ। ଆମର ଗୋଟେ ଭଲ ଟିମ୍ ଗଠନ କରାଗଲା ଏବଂ ସେଇ ବାଗ ସନ୍ ଅଫ୍ ଚତୁର୍ବାଗ, ତୁର୍ପି, ସଦର, କଳାହାଣ୍ଡି, କେଶବ ଭୋଇ ସନ୍ ଅଫ୍ ଲବ ଭୋଇ, ଭିଲେଜ ତାଙ୍କର ହେଉଛି ଉର୍ଲଙ୍ଗ, PS Kegaon, district Kalahandi. ଏମାନେ ତାଙ୍କ ଫେକ୍ କରେନ୍ସି ତାଙ୍କ ପୋଜିସନରୁ ଆମେ ପାଇଥିଲୁ। ଟୋଟାଲ ଆମେ ପାଇଲୁ ତାଙ୍କ ପୋଜିସନରୁ ₹10,50,400 fake currency. Original currency ଆମେ ପାଇଲୁ ₹1,12,020। ତାଙ୍କ ପାଖରୁ ଚାରିଟି ମୋବାଇଲ ଏବଂ ତିନୋଟି ମୋଟର ସାଇକେଲ ମଧ୍ୟ ସିଜ୍ ହେଇଛି। ଏବଂ ଏଇ ରିଗାର୍ଡ଼ିଂରେ ଆମର ଟିଟଲାଗଡ଼ ପୁଲିସ ଷ୍ଟେସନରେ 114/30/4/2023ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି under section 489A, 489B, 489C IPC।
Madam, ଆଉ କିଛି ହେଇଛନ୍ତି?
ଆମର ଏବେ ବର୍ତ୍ତମାନ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ଏଥିରେ ଜଡ଼ିତ ଅନ୍ୟାନ୍ୟ ବ୍ୟକ୍ତିଙ୍କ ଏଗେନଷ୍ଟରେ ଆମର ଇଣ୍ଟେଲିଜେନ୍ସ କଲେକ୍ସନ ଚାଲିଛି, ଆମର ଇନଭେଷ୍ଟିଗେସନ ଚାଲିଛି ଏବଂ ଡ୍ୟୁରିଂ ଇନଭେଷ୍ଟିଗେସନ ଏଇ ପ୍ରକ୍ରିୟାରେ ଯେଉଁମାନେ ବି ଜଡ଼ିତ ଅଛନ୍ତି, ଏର ଯେତିକି ଆମେ ଗାଇଡ଼ଲାଇନ୍ ଜାଣିଛୁ ସେତିକିରେ ନ ଆସିଲେ ଏବଂ ତାକୁ ଆମେ ଏକ୍ସପର୍ଟ ପାଖକୁ ପଠେଇବୁ। ଏକ୍ସପର୍ଟ ଓପିନିଅନ୍ ଆସିଲେ ବାକି ଯାହା କରାଯିବ, ସେଟା ଡ୍ୟୁରିଂ ଇନଭେଷ୍ଟିଗେସନ ସେ ଜିନିଷ ଗୁଡ଼ା ଆସିବ।
ମ୍ୟାଡ଼ାମ୍, ସେମାନଙ୍କୁ କେମିତି ଅପରେଟ୍ କରୁଛନ୍ତି?
ଏମାନେ ଯେଉଁ ଫେକ୍ କରେନ୍ସି ଯେଉଁ ଆଣୁଥିଲେ, ସେଇଟା କେଉଁ ସୋର୍ସରୁ ଆସିଛି, ଆମେ ସେଇଟା ଇନଭେଷ୍ଟିଗେସନ କରୁଛୁ। ଡ୍ୟୁରିଂ ଇନଭେଷ୍ଟିଗେସନ ସେ ଜିନିଷ ଗୁଡ଼ା ସବୁ ଆମେ ବାହାର
କେମିତି ବ୍ୟବହାର ହେଉଥିଲା ମ୍ୟାଡ଼ାମ୍?
ଫେକ୍ କରେନ୍ସି ବିଭିନ୍ନ ବାଇଂ ଅର୍ ସେଲିଂ ଏନିଥିଙ୍ଗ ସେମାନେ ଏସବୁ ଜିନିଷ ୟୁଜ୍ କରୁଛନ୍ତି, ଫର୍ଜ କରିକି, ଚିଟିଂ କରିକି ଏବଂ ଡିଫରେଣ୍ଟ ୱେରେ ୟୁଜ୍ କରୁଛନ୍ତି। ୟାର ଏଇଟା ଗୋଟେ ଆରମ୍ଭ ହେଇଛି ଏବଂ ଡ୍ୟୁରିଂ ଇନଭେଷ୍ଟିଗେସନ ତାର ଆମେ ଯାହା ବି ହେଉଛି, କେମିତି ୟୁଜ୍
ମ୍ୟାଡ଼ାମ୍, ଏ ଫେକ୍ କରେନ୍ସି ମାନେ କୋଉଠୁ ଆଣୁଥିଲେ, କ'ଣ?
ସେଇଟା ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନରେ ଯେତେବେଳେ ଆମେ ଜାଣିପାରିବୁ।